ଭୁସୁଡ଼ିଲା ଅସ୍ଥାୟୀ ପୋଲ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବାଧାପ୍ରାପ୍ତ। ବେଲଗୁଣ୍ଠା, ଗତ ଚାରିଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚଢ଼ିଆ ପଲ୍ଲୀ ଠାରେ ତିଆରି ହୋଇଥିବା ଅସ୍ଥାୟୀ ପୋଲଟି ବୋଡା ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଥିବା ଆଜି ବେଲଗୁଣ୍ଠାଠାରୁ ବାଲିପଦର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଏହି ପରିସ୍ଥିତିରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗତ 4 ବର୍ଷ ହେଲା ବୋଡା ନଦୀ ଉପରେ ସେତୁ କାମ ଚାଲିଥିବା ବେଳେ ଅହେତୁକ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରି ଗୋଟେ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆଗେଇ ଆସିଲେଣି। ଗତ 4 ବର୍ଷ ହେଲା ପ୍ରତି ବର୍ଷ ଋତୁରେ କେତେବେଳେ ଅସ୍ଥାୟୀ ପୋଲ ଭାଙ୍ଗୁଥିବା ବେଳେ କେତେବେଳେ ରାସ୍ତା ଉପରେ ପାଣି ଯାଉଥିବା ନଜିର ରହିଛି। ଏହାଯୋଗୁଁ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପୋଲ ଉପରେ ଯାଉଥିବା ବେଳେ 100 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ପ୍ରାୟ 12 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆବଜିମିନି ମିଡ଼ିଆ 24।